ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୀନ ରାଶି ବ୍ୟକ୍ତିଙ୍କର 2019ର ଭାଗ୍ୟଫଳ। ଜାନୁଆରୀ ମାସ। ଜାନୁଆରୀ ମାସରେ ମୀନ ରାଶି ବ୍ୟକ୍ତିଙ୍କର 2019 ଗୃହସ୍ଥିତ ଅନୁସାରେ ବିସ୍ତାର ଲାଭ, ଖ୍ୟାତି, ପଦୋନ୍ନତି ହେବାର ସମ୍ଭାବନା ରହିଛି। ଫେବୃଆରୀ ମାସରେ ନୈତିକତା ବୃଦ୍ଧି, ଅଭୀଷ୍ଟ ସିଦ୍ଧି, ଆରୋଗ୍ୟ ଲାଭ କରିବେ। ମାର୍ଚ୍ଚ ମାସରେ ଭାତୃବିବାଦ, ବୃଥା ଭ୍ରମଣ, ଥଣ୍ଡା ଏବଂ ଜ୍ୱର ଏବଂ ଦୁଶ୍ଚିନ୍ତା ଆଦି ଦେଖାଦେବ। ଏପ୍ରିଲ ମାସରେ ସୌଭାଗ୍ୟ ବୃଦ୍ଧି, ସଫଳତା, ପାରିବାରିକ ସୁଖ ପ୍ରାପ୍ତି ହେବ। ମେ ମାସରେ ଭାଗ୍ୟୋନ୍ନତି, ସନ୍ତାନ ଲାଭ, ପ୍ରତିଭାର ସ୍ୱୀକୃତି ପ୍ରାପ୍ତ ହେବ। ଜୁନ୍ ମାସରେ ଉନ୍ନତି, କର୍ମରେ ସାଫଲ୍ୟ, ଆରୋଗ୍ୟ, ଅର୍ଥଲାଭ ହୋଇପାରେ। ଜୁଲାଇ ମାସରେ ଅପମାନ, ଧନକ୍ଷୟ, ସନ୍ତାନ ପୀଡ଼ା ଏବଂ ବିପଦ ଆଦି ଦେଖାଦେବ। ଅଗଷ୍ଟ ମାସରେ ଶତ୍ରୁ ଭୟ, କଷ୍ଟପ୍ରଦ ଭ୍ରମଣ, ଋଣଗ୍ରସ୍ତ ଆଦି ସୂଚନା ମିଳିବ। ସେପ୍ଟେମ୍ବର ମାସରେ ଧର୍ମହାନି, ଅବହେଳା, ନୀଚ ଲୋକଙ୍କ ଦ୍ୱାରା ଅସମ୍ମାନ ପ୍ରାପ୍ତି ହେବ। ଅକ୍ଟୋବର ମାସରେ ମାନ ପ୍ରାପ୍ତି, ସୁଖ ଲାଭ, ଅର୍ଥପ୍ରାପ୍ତି, ଯାତ୍ରା କ୍ଳେଶ ସୃଷ୍ଟି ହୋଇପାରେ। ନଭେମ୍ବର ମାସରେ କର୍ମରେ ଉନ୍ନତି, ଉତ୍ସବାଦୀ କର୍ମରେ ସହଯୋଗ କରିବେ। ଡିସେମ୍ବର ମାସରେ ଉନ୍ନତି, କର୍ମରେ ସାଫଲ୍ୟ ପ୍ରାପ୍ତି ହେବ। ଅଶୁଭ: ଫାଲ୍ଗୁନ ଶୁକ୍ରବାର, ପଞ୍ଚମୀ ତିଥି, ଦଶମୀ ତିଥି, ପୂର୍ଣ୍ଣିମା ଏବଂ ଅମାବାସ୍ୟା ଅଶୁଭ। ପ୍ରତିକାର: ମୀନ ସଂକ୍ରାନ୍ତିରେ ମହାରୁଦ୍ରଙ୍କ ପୂଜାପାଠ କରାଇବା ଉଚିତ। ପ୍ରତଃ ଶ୍ରୀ ଜଗନ୍ନାଥ ନାମ ଲେଖନ ଏକାନ୍ତ ଜରୁରୀ। ଭାଗ୍ୟଜ୍ୟୋତି ଶ୍ରୀ ଜଗନ୍ନାଥ ମେଳା ଗୃହରେ ଅନୁଷ୍ଠିତ କରନ୍ତୁ। ଦେଖିବେ ଆପଣଙ୍କ 2019 ଅତ୍ୟନ୍ତ ଭଲରେ ଯିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।